ସ୍ୱଭାବ ନ ମିଶିଲେ, ବାପର ସ୍ୱଭାବ ଯାହା, ପୁଅ ଯଦି ସେଇ ସ୍ୱଭାବର ନହେଲା, ବାପ ପୁଅ ଭିତରେ ମନମାଳିନ୍ୟ ଘଟିବ। ଠିକ୍ ନା ଭୁଲ?
ଆଜ୍ଞା।
ଯେମିତି ରାଜା ଭରତ ଜନ୍ମ କଲା ତିନୋଟି ପିଲାଙ୍କୁ, କହିଲେ ମୋ ଭଳିଆ ଦେଖାଯାଉନାହାନ୍ତି। ଭଗବତ ରାଣୀମାନେ ସେ ତିନିଟାଙ୍କ ପୁଅକୁ ଫୋପାଡ଼ି ଦେଲେ। ବାପ ଯଦି ତା ପୁଅକୁ ଠିକ୍ ନିଜର ଅନୁରୂପ ଭାବେ ନ ଦେଖିପାରେ, ତା ମନ ନ ବୁଝେ, ମୋ ଭଳିଆ ମୋ ପୁଅ ହେଲେନି, ତା ମନରେ ବିରାଟ ବଡ଼ ଦୁଃଖ ଆସିଲା। ବାପ ସତ୍ୟବାଦୀ, ସହିଷ୍ଣୁ, ଭଗବତ ପ୍ରେମୀ, ପୁଅ ଯଦି ଅବାଟିଆ ହେଇଗଲା, ବାପର ମତିଭ୍ରମ ହେବ ନା ନାହିଁ?
ସେଇଠି ବାପ ଚିନ୍ତା କରିବା କଥା ଯେ ସଂସ୍କାର। ବାପ ପିଲା ଦୁଇଟା ଫୋପାଡ଼ିବା ପୂର୍ବରୁ ଚିନ୍ତା କରିବା ଦରକାର, ସଂସ୍କାରରେ କିଛି ମୋର ଭୁଲ ହେଇଗଲା କି? ଫୋପାଡ଼ି ଦେଲେ ହେଇଯିବ।
ଭଗବତ କଥା।
ନିଜେ ଭୁଲ କରି ଅନ୍ୟ ଉପରେ ଦୋଷ ନ ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଜାଣିଥିବେ। ନିଜର ଭୁଲ କ'ଣ ଏଠି ନା ସଂସ୍କାର ଶିକ୍ଷା ଦିଆହେଲାନି। ସଂସ୍କାରୀ ହେଲେ ବାପ ପୁଅ ସଂସ୍କାର ନିଶ୍ଚିତ ଭାବରେ ହେବ। ଉଚ୍ଚାରଣ ଖାଲି କଲେ ହେବନି, ଆଚରଣ ତା ସହିତ ଯୋଗ ହେବା ଦରକାର। ପିଲାମାନେ କେବେ ହେଲେ ଅବାଟ ହେଇଯିବେନି, ଭୟ ରହିବ।
ତିନିଟା ପିଲା ଜନ୍ମ ହେଲେ, ଦୁଇଟା ପିଲା ଭୟ କରୁଛନ୍ତି, ମାନୁଛନ୍ତି, ମୁଣ୍ଡରେ ବସେଇଛନ୍ତି, ଆଉ ଗୋଟେ ପିଲା ବିଲକୁଲ ହେଜ୍ଞାନ କଲା, ମନମୁଖୀ ହେଇଗଲା।
ସେ ହବ, କାରଣ ସଂଯୋଗ ଯେଉଁ ସମୟରେ ହେଇଛି, ସେ ସମୟରେ ନକ୍ଷତ୍ର ଯାହା
ମୁହୂର୍ତ୍ତ ଦୋଷ ଲାଗିଗଲା। ମୁହୂର୍ତ୍ତ ଦୋଷ ଭୟଙ୍କର। ହେଳେ ନାଶ ତିନି ପୁର। ସେଇଆ ହେଇଗଲା।
ପିତାମାତା ସଂଯୋଗ କାଳେ ବୀଜ ଲେଖିଲା କାଳ, ଯେଉଁ ସମୟରେ ଯେଉଁ ଭଳି ପ୍ରକାର ମୋଟିଭ ରହିଥିବ, ସେଇଭଳି ପ୍ରକାର ସଂଯୋଗ ଜନ୍ମ ହେବ। ହିସାବ କରୁନା ତାପରେ ପ୍ରହ୍ଲାଦ କଥା, ହିରଣ୍ୟକଶ୍ୟପ କହିବା କଥା, ଜଣେ ରାକ୍ଷସ, ଜଣେ ଧର୍ମପରାୟଣ ନାରୀ, ତାଙ୍କର ସେ ମୁହୂର୍ତ୍ତରେ ହରି କଥା ଚାଲିଲା। ସଂଯୋଗ ସମୟରେ ହରି ଜନ୍ମ ହେଲା।
ନାରଦ କହିଥିଲେ ଗର୍ଭରେ ଥିଲାବେଳେ, କୟାଦୁ ଯେତେବେଳେ ନାରଦଙ୍କ ଆଶ୍ରମରେ ରହିଲେ, ନାରଦ ସେତେବେଳେ ହରି କଥା କହୁଥିଲେ, ଘରେ ସବୁ ଶୁଣୁଥିଲେ ମାତୃ ଗର୍ଭରେ ଥାଇକି।
ନାଇଁ ନାଇଁ ନାଇଁ, ସଂଯୋଗ ବେଳ କଥା ଇଏ ତ ମାତୃ ଗର୍ଭ ସଂସାର ପରେ କଥା ଆପଣ କହୁଛନ୍ତି। ସଞ୍ଚାର ସମୟ, ସେଇ ସମୟରେ ଚାରି ଜଣ, ଚାରି ଯୁଗରେ ଚାରି ଜଣ ଜାଣିଥିଲେ। କ'ଣ କହିଲେ? ପଶୁପକ୍ଷୀ କଥା ବୁଝିପାରୁଥିଲେ। ହେଲେ ସତ୍ୟ ଯୁଗରେ ସମସ୍ତେ ବୁଝିପାରୁଥିଲେ। ତ୍ରେତୟା ଯୁଗରେ ଆସିଗଲେ କିଏ କହିଲେ? କୈକେୟୀ ବୁଝିପାରୁଥିଲେ। ଦ୍ୱାପର ଯୁଗରେ ହିରଣ୍ୟକଶ୍ୟପ, କଳି ଯୁଗରେ ବିକ୍ରମାଦିତ୍ୟ ରାଜା।
ପଶୁପକ୍ଷୀ କଥା
ଚାରି ଜଣ ଲୋକ ବୁଝିପାରୁଥିଲେ। ତିନି ଯୁଗରେ ତିନି ଜଣ ବୁଝିପାରୁଥିଲେ, ଚାରି ଯୁଗରେ, ସତ୍ୟ ଯୁଗରେ ସମସ୍ତେ ବୁଝୁଥିଲେ। ଆଉ ହାଡ଼ି ପାଠରେ ଆରମ୍ଭ କରି ସମସ୍ତେ। ଆଉ ଇଏ ବୁଝିବା ଭିତରେ ହିରଣ୍ୟକଶ୍ୟପ ଯାଇଛନ୍ତି ଶିକାର ନିମନ୍ତେ।
ରେକର୍ଡ଼ିଂ ହେଉଛି?
ହଉଛି।
ଏ କଥା।
ହଁ, ହିରଣ୍ୟକଶ୍ୟପ ଯାଇଛନ୍ତି ଶିକାର ନିମନ୍ତେ, ରାକ୍ଷସ ଯାଇଛନ୍ତି। କହିବା ତ ତାଙ୍କର ନାରୀ ହେଉଛନ୍ତି ଧର୍ମପରାୟଣ ଲୋକ। ଏ ଗଲା ପରେ ହିରଣ୍ୟକଶ୍ୟପ ବାଟରେ ଗଲାବେଳେ ସେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଦେଖ ଦୁଇ ଜଣ ଶୁଆ ସାରି କଥା ହେଉଛନ୍ତି। ତାପରେ ହରି ଗୋଟେ ଏଭଳି ଜିନିଷ ଯାହାର ଆଜ୍ଞାରେ ପତ୍ର କଅଁଳେ, ଯାହାର ବିନା ଆଜ୍ଞାରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ଯାହା କିଛି ଦେଖୁଛ ଏସବୁ ହରିଙ୍କର ଦତ୍ତ ଜିନିଷ। ହିରଣ୍ୟକଶ୍ୟପ ଯିବା ବାଟରେ କୋଉଠିକି ଶିକାର କରାଯିବା ବାଟରେ ସେଇଠି ଅଟକି ଗଲେ। ବୁଝିପାରୁନି ସେମାନେ ପଶୁପକ୍ଷୀ କଥା ବୁଝିଲେ ସବୁ ଠିକ୍ ଶୁଣିଲେ। ସନ୍ଧ୍ୟା ହେଇଗଲା ସେଇଠି, ତାହେଲେ ଫେରିଲେ, ଆଉ ଶିକାରକୁ ଗଲେ ନାହିଁ। ସେ କ'ଣ ରାକ୍ଷସ, ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଦୁଇ ଭାଇ ରାକ୍ଷସ। ହରି କଥା ଶୁଣି ସେଇଠି ଅଟକିଲେ। ଦେଖନ୍ତୁ, ବିମୁଖ ହିଁ ସମ୍ମୁଖ ହେଇଗଲା। ଏଇଠି ପଳେଇ ଆସିଲେ। ପଳେଇ ଆସିଲା ପରେ କର୍ତ୍ତବ୍ୟ କ'ଣ? ଆପଣ ଯେଉଁ କରୁଛନ୍ତି କର୍ତ୍ତବ୍ୟ, ପିଲାମାନେ କେମିତି କ'ଣ ଜନ୍ମ ହୁଅନ୍ତି, ସଂସ୍କାର କ'ଣ, ତାକୁ ଶିଖେଇଦେଲେ କିଏ? କୟାଦୁ। ପଳେଇ ଆସିଲେ। ସେଠୁ ସ୍ତ୍ରୀର କର୍ତ୍ତବ୍ୟ କ'ଣ? ପଳେଇ ଆସିଲେ କ'ଣ ଆଜି କିଛି ଆଣିନା ଶିକାର, ପ୍ରତ୍ୟେକ ଦିନ ଆଣନ୍ତି, କିଛି ଆଣିନାହାନ୍ତି। ଏକଥା କୟାଦୁ କଲେ ନାହିଁ। ନଯୁକ୍ତ ଐରି କ'ଣ? ନାରୀ। ଯାହାକୁ ଯାହା ଦେହରେ ଐରି ଭାବ ନଥାଏ, ସେ ହେଉଛି ପ୍ରକୃତ ନାରୀ। ଆଉ ତ ସମସ୍ତେ କନ୍ୟା। ଧର୍ମପତ୍ନୀର ସଂଜ୍ଞା ଅଲଗା, ପତ୍ନୀର ସଂଜ୍ଞା ଅଲଗା, ନାରୀର ସଂଜ୍ଞା ଅଲଗା।
ନାରୀ ପଚାରିଲେ, ନାରୀ ଆଉ ସେଠି ପଚାରିଲେନି, ଆରାମସେ ସ୍ୱାମୀ ଆସିଲେ, ତାକୁ ପାଦ ଫାଦ ଧୋଇବାକୁ, ଧୋଇବା ଧୌତ କରିବା ପାଇଁ ଦେଲେ, ତାଙ୍କୁ ଆସନ ପକାଇଦେଲେ, ପ୍ରସାଦ ଯାହା ଥିଲା ଘରେ ବାଡ଼ିରେ ପ୍ରସାଦ ପାଇଲେ, ପ୍ରସାଦ ପାଇ ଘରେ ବସିଲେ। ଯେତେବେଳେ ତାଙ୍କର ସମସ୍ତେ ଭୋଜନ ସାରିଲେ, ଯେତେବେଳେ ବିଛଣାକୁ ଗଲେ ଶୋଇବା ପାଇଁ, ସେଇତେବେଳେ ଯେତେବେଳେ ମଧୁଶଯ୍ୟା ତାଙ୍କର ଆରମ୍ଭ ହେଇଛି, ପଚାରିଲେ, ସ୍ୱାମୀ ଆଜି ତ ଯାଇ ତ ସବୁଦିନ ଯାଅ କିଛି କିଛି ଶିକାର ଆଣ, ଆଜି କ'ଣ ପାଇଁ ଆଣିଲ ନାହିଁ? ହିରଣ୍ୟକଶ୍ୟପ ସେଠି କହୁଛନ୍ତି ଯେ କୟାଧୁ, ଏ ପ୍ରିୟେ, ଆଜି ଗୋଟେ ବିଚିତ୍ର ଘଟଣା ମୁଁ ଦେଖିଲି। ଘଟଣା କ'ଣ ନା, ସବୁଦିନ ମୁଁ ଶିକାର ନିମନ୍ତେ ଯାଏ, ଆଜି ମଧ୍ୟ ଯାଇଥିଲି, କିନ୍ତୁ ଅଗଣାରେ ଦେଖିଲି ଗୋଟେ ଜଙ୍ଗଲରେ ସେ ଦୁଇ ଜଣ ଶୁଆ ସାରି ବସି କଥା ହେଉଛନ୍ତି। କ'ଣ ନା ହରି, ଯାହାର ଆଜ୍ଞାରେ ପଥର କହଳେ ନାହିଁ, ଯାହାର ଆଜ୍ଞାରେ ସୂର୍ଯ୍ୟ ଆତଯାତ ହୁଅନ୍ତି ନାହିଁ, ସେ ହେଉଛନ୍ତି ହରି। ସେ ହରି ଏମିତି ସେ ପ୍ରସଙ୍ଗ କଥୋପକଥନ ହଉ ହଉ ତାଙ୍କର 6 ମାସରେ ଗର୍ଭ ଯାହା ସଞ୍ଚାର ହେଲା। ଗର୍ଭ ସଞ୍ଚାର ହେଲା ଭିତରେ ଏଇ ଯେଉଁ ହରି କଥା, ଯିଏ ହରି କଥା ମୁହଁରେ ଧରନ୍ତିନି, କୟାଧୁ ତାଙ୍କୁ ବାରମ୍ବାର ବାରମ୍ବାର ରିପିଟ୍ କଲେ, ଏମିତିକି ଶତବାର ମଧ୍ୟ ରିପିଟ୍ କଲେ, ହରି ସେ କ'ଣ ହରି, ଯାହା ମୁଖରୁ ହରି ଶୁଣନ୍ତି ନାହିଁ, ଏ ହରି ବିମୁଖ ଲୋକ, ତା ମୁଖରେ ହରି ଶତବାର ଶୁଣିଲେ। ଶୁଣିଲା ପରେ କ'ଣ ହେଲା? ସଂସାର ହେଲେ ପ୍ରହ୍ଲାଦ। ସେ ହରିରୁ ସୃଷ୍ଟି ହେଇଗଲେ ହରିଭକ୍ତ। ତାପରେ ନାରଦ ଇତ୍ୟାଦି ତ ବିଭିନ୍ନ ପ୍ରକାର କଥା, ସେ ତ ଧର୍ମପରାୟଣ ନାରୀ ସମସ୍ତେ ହିଁ ସେଇ ରାସ୍ତା ଦେଇକି ଯିବେ। କେବଳ ଧର୍ମ ହିଁ କଥା ଆଲୋଚନା, ସଂସ୍କାର ହିଁ ସବୁବେଳେ କେମିତି ସଂସ୍କାର ଉଣ୍ଡାଳିଥାନ୍ତି। ଆପଣ ଅଦିତି ବାଇବର୍ତ୍ତ ବିଧାନ ସେଇ ସଂସ୍କାର ନା। ତ ଆଜି ଦର୍ଶକ ବନ୍ଧୁ ଏଇଠି ବିରତି ନେବା, ତାପରେ ଦେଖିବା ଯେ ମହେନ୍ଦ୍ର ବାବୁଙ୍କ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତାପରେ ସଂସ୍କାର କ'ଣ ଆମେ ଆଗାମୀ ପର୍ଯ୍ୟାୟ ଆଲୋଚନା କରିବା। ଏଇଠି ବିଦାୟ ନେବା।